ଧାନ କୁଇଣ୍ଟାଲ 3100 ମିଳିଛି, କିନ୍ତୁ ଅଦିନିଆ ବର୍ଷା ଚାଷୀ କୂଳକୁ ଉଜାଡ଼ି ଦେଇଛି। ଯେଉଁ ଓଡ଼ିଶା ଚାଷ ବେକକୁ ଦଉଡ଼ି ପେଟକୁ ବିଷ, ଚାଷୀ ହତାଶ। ଯେଉଁ କହନ୍ତି ଚାଷ ଅଛି ଯାହାର କେତେ ଦୁଃଖ ତାହାର। ଚାଷୀ ଭାଇ କାନ୍ଦୁଅଛି କପାଳରେ ହାତ ମାରି କେହି ନାହିଁ ମୋର। ଅସ୍ମିତା କହୁଥିବା ଯଦି ବିଜେପି ଦଳ ନେତାମାନେ ଧୋତି ପିନ୍ଧନ୍ତି, ତାହେଲେ ଅସ୍ମିତା ବଜେଇ ରଖନ୍ତା। ତେଣୁ ଅସ୍ମିତା ଉଚ୍ଚାରଣ କଲେ ହେବନି, ତା ଆଚରଣ ପରିପ୍ରକାଶ ହେବା ଦରକାର। ଆଉ ସୁର ଭାଇ ଗୋଟେ ଏମିତି ଲୋକ, ଏମିତି ନେତା, ଏଠି ସବୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଶୁଣନ୍ତି ତାଙ୍କର କଥା। କହିଲା ଏଫୁଲୁ ସେଫୁଲ ଆଜି ଉଡ଼ି ବୋଲେ ଭଅଁର, ନୂଆବର୍ଷ ନେଇ ସେନାପତି ଉପହାର, ଗୁଣୁ ଗୁଣୁ ତାନେ କହିଯାଏ କାନେ, 2024କୁ ଭୁଲିଯାଅ, 2025 ରଖିଥିବ ମନେ। 2024 ଥିଲା ପରିବର୍ତ୍ତନର ଏକ ସମୟ। 24 ବର୍ଷ ସରକାର 2024ରେ ପରିବର୍ତ୍ତନ ହୋଇଗଲା। ଲୋକ ପ୍ରଗତି ପାଇଁ ଅପେକ୍ଷା କରିଥିଲେ। ନୂଆ ସରକାର ବହୁତ କଥା ଘୋଷଣା କରିଥିଲେ, କିଛି ଦେଇଛନ୍ତି, ଆଉ କିଛି ଆଶା କରିଥିଲେ। କିନ୍ତୁ ଏ ପ୍ରଗତି ଭିତରେ ଚାଷୀମାନଙ୍କ ଦୁର୍ଗତି ଆସିକି ପହଞ୍ଚିଛି। ଚାଷୀଙ୍କୁ ଏକ ପାଖେ ଧାନ କୁଇଣ୍ଟାଲ 3100 ମିଳିଛି, କିନ୍ତୁ ଅଦିନିଆ ବର୍ଷା ଚାଷୀ କୂଳକୁ ଉଜାଡ଼ି ଦେଇଛି। ଯେଉଁ ଓଡ଼ିଶା ଚାଷ ବେକକୁ ଦଉଡ଼ି ପେଟକୁ ବିଷ, ଚାଷୀ ହତାଶ। ଯେଉଁ କହନ୍ତି ଚାଷ ଅଛି ଯାହାର କେତେ ଦୁଃଖ ତାହାର। ଚାଷୀ ଭାଇ କାନ୍ଦୁଅଛି କପାଳରେ ହାତ ମାରି କେହି ନାହିଁ ମୋର। ଯେ ଚାଷୀ କୂଳ ଯେଉଁ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ହେଇଛି, କେବଳ ସରକାର ଆଶ୍ୱାସନା ଦେଲେ ହେବନି, ତାଙ୍କୁ ବିଶ୍ୱାସ ଭାଜନ ହେଇ କ୍ଷତିପୂରଣ ଦେବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଲେ ଯେଉଁ ଚାଷୀମାନେ ହା ହୁତାଶ ଭିତରେ ଆତ୍ମହତ୍ୟା କରୁଛନ୍ତି ରୋକାଯାଇପାରିବ। କାରଣ ଚାଷ ବିନା ଭାରତବର୍ଷ ଯେଉଁ ଋଷି ଆଉ କୃଷିର ଦେଶ, ତ ଆମ ଜଗନ୍ନାଥ ବଳଭଦ୍ର ତାଙ୍କୁ କାନ୍ଧରେ ଲଙ୍ଗଳ ଧରିଥାନ୍ତି ଏବଂ ଶାସନ ବ୍ୟବସ୍ଥା ସମ୍ଭାଳିଥାନ୍ତି ଜଗନ୍ନାଥ। ବଳଭଦ୍ର ହେଲେ ବ୍ୟବସ୍ଥାର ଇଏ, ସୁଭଦ୍ରା ହେଲେ ବ୍ୟବସ୍ଥାର ପ୍ରତୀକ। ତେଣୁକରି ଆମେ କାଳିଆ ଯୋଜନା ପୂର୍ବ ସରକାର ଦେଇଥିଲେ। ଏ କାଳିଆ ଯୋଜନା ଭଳିଆ ଏଇ ଯେଉଁ କ୍ଷତିପୂରଣ ପାଇଁ ଏକ ବିକଳ୍ପ ବ୍ୟବସ୍ଥା, କେବଳ ବୀମା କହିଲେ ହେବ ନାହିଁ। ଲୋକଙ୍କ ପାଖରେ ଜମା ନାହିଁ ଯେ ବୀମା କରିବେ। ତେଣୁକରି ଇଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ନାମ ଓଡ଼ିଶା, ତେଣୁ ଏଠି ସଦାବେଳେ ଚାଷୀ କୂଳ କ୍ଷତିଗ୍ରସ୍ତ ହୁଏ। କିନ୍ତୁ ଚାଷୀ ଯେଉଁ ସମୟରେ କ୍ଷତିଗ୍ରସ୍ତ ହେଇଛି, 24 ଯାହା ତାଙ୍କୁ ହତାଶ କରିଛି, 25ରେ ଆଶା ରଖିଛନ୍ତି ଓଡ଼ିଶା ସରକାର ତାଙ୍କୁ କ୍ଷତିପୂରଣ ଦେବେ। ଚାଷୀ କୂଳ ଯେଉଁ ଲସ୍ କରିଛି ତାହା ପୂରଣ ହେବ, ଭରଣ ହେବ, ତାହେଲେ ଚାଷୀ ମରଣ ରୋକାଯାଇପାରିବ।
ଆଜ୍ଞା, ଆଉ ଗୋଟେ ଜିନିଷ, ଗୋଟେ ଛୋଟ ଜିନିଷଟା, ପୂର୍ବରୁ ଧୋତି ପିନ୍ଧା ନେତା ଆପଣ ବର୍ତ୍ତମାନ ନେତା, ବର୍ଷ ଶେଷ ହେଇଯାଉଛି, ଧୋତି ପିନ୍ଧା ନେତା ତ ଆଉ ଧୀରେ ଧୀରେ ଦେଖିବାକୁ ମିଳେ। ତ ଧୋତି ପିନ୍ଧା ନେତା ବର୍ତ୍ତମାନ ନେତା ଭିତରେ ଆପଣ ଫରକ କ'ଣ?
ନେତା ଆସୁଛନ୍ତି, ଧୋତି ଲୋପ ପାଇଯାଉଛି।
ଶୁଣ, ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ଡାକରା ଦିଆଗଲା ଗାନ୍ଧିଜୀଙ୍କ ସ୍ୱାଧୀନତା ସଂଗ୍ରାମ ବେଳେ, ଲୋକ ଧୋତି ପିନ୍ଧିଲେ, ଖଦଡ଼ ପିନ୍ଧିଲେ। ଖଦଡ଼ର ଫର୍ମୁଲା ଥିଲା ଖରେ ଖଟି ଖାଅ, ଦରେ ଦର ଦେଖାଅ, ଡର ଡର ନାହିଁ। ଏବେ କିନ୍ତୁ ଯିଏ ଖଦଡ଼ ପିନ୍ଧୁଛି ଆମେ ତାଙ୍କୁ ଘୃଣା କରୁଛୁ। କାହିଁକି? ନାଇଁ, ଖଦଡ଼ ଖରେ ଖଟି ଖାଅ, ଦରେ ଦର ଦେଖାଅ, ଡରେ ଡର ନାହିଁ ବୋଲି ସ୍ଲୋଗାନ ଯାଇଥିଲା। ଏବେ ଖରେ ଖଣ୍ଟ, ଦରେ ଦଲାଲ, ଡରେ ଡକେଇତ। ତେଣୁ ଖଦଡ଼ଧାରୀ ନେତା ନିଜ ପରିବର୍ତ୍ତନ କରିଥିବାରୁ ତ ଖଦଡ଼ ଉପରେ ଲୋକଙ୍କର ବିଶ୍ୱାସ ଉଠୁଛି। ଏବେ ଧୋତି ଯିଏ ପିନ୍ଧୁଛି ଭାବୁଛନ୍ତି ସେ ଧୂର୍ତ୍ତ ବୋଲି। ତେଣୁ ଏବେ ଯେଉଁ କହନ୍ତିନି ଆଧୁନିକ ଯେଉଁ ଅମ୍ଳାନ ବସ୍ତ୍ର, ଜିନ୍ ପ୍ୟାଣ୍ଟ ପିନ୍ଧି ଦେଇଛନ୍ତି। ତେଣୁ ଏବେ ପ୍ୟାଣ୍ଟ ଏଇଟା ସ୍ମାର୍ଟ ସିଟିରେ ଆଉ ନେତାମାନେ ଧୋତି ନୁହେଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲେଣି। ଯାହା ପିନ୍ଧୁଛନ୍ତି ପିନ୍ଧନ୍ତୁ, କିନ୍ତୁ ଅତୀତର ସ୍ମୃତି ଆମର ପ୍ରତୀକ ଅସ୍ମିତା କହୁଥିବା ଯଦି ବିଜେପି ଦଳ ନେତାମାନେ ଧୋତି ପିନ୍ଧନ୍ତି, ତାହେଲେ ଅସ୍ମିତା ବଜେଇ ରଖନ୍ତା। ତେଣୁ ଅସ୍ମିତା ଉଚ୍ଚାରଣ କଲେ ହେବନି, ତା ଆଚରଣ ପରିପ୍ରକାଶ ହେବା ଦରକାର।
ବର୍ତ୍ତମାନ ଗୋଟେ କଥା ହେଉଛି ଯେ ଦାମ ରାଉତ ଜଣେ ଥିଲେ ଧୋତି ପିନ୍ଧା ନେତା, ବର୍ତ୍ତମାନ ଧୋତି ପିନ୍ଧା ନେତା ଆସୁନାହାନ୍ତି। ନୂଆ ନେତା ଗଢ଼ିବାକୁ ସମସ୍ତେ ଡିମାଣ୍ଡ କରୁଛନ୍ତି, କିନ୍ତୁ ସେ ଯୋଉ ପୋଖ ତ ଆଉ ଯଦି ଦେଖିବାକୁ ଗଲେ ସୁର ରାଉତରାୟଙ୍କ ପରେ ବୋଧେ ଆଉ କେହି କଥା କୁହା ନେତା ସେଇଭଳି ବାହାରିବେ ନାହିଁ।
ସୁର ଭାଇ ଗୋଟେ ଅଲଗା ମଣିଷ। ଯେମିତି ବର୍ଷକରେ ଥରେ ଆମ୍ବ ପଣସ, ସୁର ଭାଇଙ୍କ ଲୋଡ଼ା ନୀତି ମଣିଷ। ଆଉ ସୁର ଭାଇ ଗୋଟେ ଏମିତି ଲୋକ, ଏମିତି ନେତା, ଏଠି ସବୁ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ଶୁଣନ୍ତି ତାଙ୍କର କଥା। ତେଣୁ ସୁର ଭାଇ ହେଉଛନ୍ତି କ'ଣ କହିଲ ଜନମାନ ମଣିଷର ମଣିଷ। ସିଏ କିଏ କ'ଣ ବୁଝୁଛି ନ ବୁଝୁଛି, ଯିଏ କଥା ଗୁରୁତ୍ୱ ଦଉ ନ ଦଉ, ସିଏ କିନ୍ତୁ ତାଙ୍କର କହିବା କଥା କହିବେ। କାହାକୁ ବାଧିଲା ତାଙ୍କର ଦୁଃଖ ନାହିଁ।
କଥା କୁହା ନେତା ବି ଆଉ ରହିବେନି।
କଥା କୁହା ନେତା ସବୁ ଏବେ କ'ଣ ନା ସବୁ ଚୁପ୍ ରହିଗଲେଣି। ବିଶେଷ କରି ନବୀନ ବାବୁଙ୍କ ସମୟରେ ନେତାଙ୍କୁ ଚୁପ୍ କରିଦିଆଗଲା। ସେ ରୋଗଟା ଟିକେ ଏବେ ବି ଘାରିଛି। ତେଣୁ କ୍ଷମତା ଚାଲିଯିବା ଭୟରେ ଯାହା କୁହାଯିବା କଥା କୁହାଯାଉନି। ଯେଉଁ କହିବାକୁ ଚାହେଁ ଯାହା କହିପାରେନି, ନ କହି ମୁଁ ନୀରବରେ ରହିପାରେନି, ଏଇ ସ୍କିମ୍ରେ ନେତାମାନେ ଅଛନ୍ତି। ତେଣୁ ଯିଏ କହିଲା, କିଏ ଅଏଲ୍ ଇଣ୍ଡିଆ, କିଏ ବଏଲ୍ ଇଣ୍ଡିଆ, କିଏ କହିକିରି ସବୁ କୂଳରୁ ଗଲା, ଯିଏ ନ କହିକି କ୍ଷମତା ଉପଭୋଗ କଲା। ଯୋଡ଼ିଏ ରାସ୍ତା ପଡ଼ିଛି ନେତାଙ୍କ ପାଇଁ। ନେତା କହିଲେ, କଥା କହିଲେ ମଥା କଟିବ, ସେଇ ସ୍କିମ୍ରେ ଲୋକମାନେ ଅଛନ୍ତି।
ଆଜ୍ଞା, ମୋର ଶେଷ କଥା, ପୂର୍ବରୁ ଆପଣ।
ଭୁବନେଶ୍ୱର କାନ୍ଥବାଡ଼ ଦେଖିଥିଲେ, ଚିତ୍ର ବିଭିନ୍ନ ପ୍ରକାର ଥିଲା। ବର୍ତ୍ତମାନ ସରକାର ବି ଦେଖୁଛନ୍ତି କାନ୍ଥରେ ଚିତ୍ର ବିଚିତ୍ର ଚାଲିଛି, ଯୋଉଟାକି ପ୍ରବାସୀ ଭାରତୀୟମାନେ ଆସିବେ। ତ ଏଠି ମୋତେ ଦେଖିଲେ
ଆଗରୁ ରଙ୍ଗ ବୋଳା ହଉଥିଲା, ଏବେ ମାଟି ବୋଳା ହଉଛି।
ଓଡ଼ିଆ ଅସ୍ମିତା ଦେଖାଯାଉଛି ନା ଓଡ଼ିଆ ଅସ୍ମିତା ହଜିଯାଉଛି?
ଭୁବନେଶ୍ୱରର ଅତୀତକୁ ଯଦି ଅବଲୋକନ କରାଯାଏ, ଇତିହାସକୁ ପର୍ଯ୍ୟାଲୋଚନା କରାଯାଏ, ଆମେ କହୁଥିଲୁ ଲଲାଟ ଇନ୍ଦୁକେଶରୀ, ଲଲାଟ ଇନ୍ଦୁକେଶରୀ ଦେଉଳ ଗଢ଼ିଲେ ଯତନ କରି, ଏକାମ୍ର ବନେ ବିଦେଶୀ ମରିଲେ ଝୁରି। ମାନେ ଯେ ଏକାମ୍ର ବନଟାକୁ, ଏକାମ୍ର ଏରିଆକୁ, ଲିଙ୍ଗରାଜ ମନ୍ଦିର ଅଞ୍ଚଳକୁ ସେତେବେଳେ ବିକାଶର ପ୍ରତୀକ ଭାବେ ନିଆଯାଇଥିଲା। ଏବେ ଯେଉଁ ରଙ୍ଗ ବୋଳା ହେଉଛି, ଏ ରଙ୍ଗ କେବେ ରହିଲେ, ଏ ରଙ୍ଗ ରହିଲେ ହେଲା, ତାଙ୍କ ରଙ୍ଗ ଗଲା, ଆଙ୍କ ରଙ୍ଗ ଆସିଲା। ତେଣୁ କେତେବେଳେ କେଉଁ ରଙ୍ଗ ଉପରେ କିଏ ଢଙ୍ଗ, ସରକାର ଢଙ୍ଗ ବଦଳି, ରଙ୍ଗ ବଦଳିଲେ ତ ପ୍ରଗତି କୁହାଯାଇପାରିବନି।
ଲାଗୁଛି ଏବେ ରଙ୍ଗ ବୋଳା ହଉଛି ନା ମାଟି ବୋଳା ହଉଛି?
ମାଟି ବି ଏକ ରଙ୍ଗ, କିନ୍ତୁ ସେ ରଙ୍ଗ ଭିତରେ କେତେ ରଙ୍ଗଟା ଜାବୁଡ଼ି ଧରୁଛି କାନ୍ଥକୁ, ଯେଉଁ ଚିତ୍ର ବିଚିତ୍ର କେତେ ଚରିତ୍ରରେ ପ୍ରତିଫଳିତ ହେଉଛି।
ରଙ୍ଗଟି ଏମିତି ଭଲ ଥିଲା, କୋଉ ଚିତ୍ର ଭଲ ଲାଗୁଥିଲା?
ଶୁଣ, ନେତାଙ୍କ ଚରିତ୍ର ଆଉ ଚିତ୍ର ବଡ଼ ବିଚିତ୍ର। ତେଣୁ ବିଜେଡ଼ି ହଉ ଆଉ ବିଜେପି ହଉ, ତେଣୁ ଚିତ୍ର ଆଉ ଚରିତ୍ର ଏକା ଭଳିଆ ନୁହଁ। ତେଣୁ ସିଏ ସବୁ ଏକା ଏମିତି ଏକ ଶାସନ ବ୍ୟବସ୍ଥା, ସିଏ ଯିଏ ସେ ବାଟରେ ଗଲା, ଯେମିତି କହନ୍ତିନି ସେ ହାଟକୁ ଯିଏ ଗଲେ ସେ ହାଟୁଆ। ତେଣୁକରି ଆପଣ ସେଠି ବାଟୁଆ ଲୋକ ପାଇବେନି। ତେଣୁକରି କ୍ଷମତାରେ ଥିଲାବେଳେ ଗୋଟେ କଥା, କ୍ଷମତା ଗଲାବେଳେ ଗୋଟେ କଥା, କ୍ଷମତାରୁ ନଥିଲା ବେଳେ ଗୋଟେ କଥା କହିବେ, କ୍ଷମତାକୁ ଆସିଲା ବେଳେ, କାରଣ ସେଇଟା ହେଉଛି କ୍ଷମତା ଅନ୍ଧ। ଧୃତରାଷ୍ଟ୍ର ଖାଲି ଅନ୍ଧ ନଥିଲେ, କ୍ଷମତା ଅନ୍ଧ ଥିଲେ, ପୁତ୍ର ଅନ୍ଧ ଥିଲେ। ତେଣୁ କ୍ଷମତା ଅନ୍ଧ ହେଇଗଲେ ସବୁ ଭଲ ଜିନିଷ ଦେଖାଯାଏନି, ଭୁଲ ଜିନିଷ ଦେଖାଯାଏ। ତେଣୁ ଯିଏ ଭୁଲ କଲା ସିଏ କହେ ମୁଁ ରୁଲ୍ କରିବି, କିନ୍ତୁ ଭୁଲ ସବୁଦିନ ଯାଏନି। ଲୋକ ସବୁ ଚକା ଆଖି ସବୁ ଦେଖୁଛି, ଲୋକ ସବୁ ଜନତା ସବୁ ଦେଖୁଛି। ଯେତେବେଳେ ଦେଖିବେ ଏ ଲୋକ ଅତିଶୟ ହେଲା, କାହାକୁ ଆଜି ଫୁଲମାଳ ଦେଇଥିବେ, କାଲି ଫିଙ୍ଗିଦେବେ।
କାହିଁକିନା ଯୋଉ ପ୍ରବାସୀ ଭାରତୀୟ ଆସିବେ, ଯୋଉ ଚିତ୍ର ପୂର୍ବରୁ ଥିଲା, ବର୍ତ୍ତମାନ ଯୋଉ ଚିତ୍ର ଚାଲିଛି, କୋଉ ଚିତ୍ରଟି ତାଙ୍କ ପାଇଁ ଉପଯୋଗୀ ହେବ?
ଶୁଣ, ଆଗରୁ ହକି ପାଇଁ ସାର୍ ଇଏ ପୂର୍ବ ସରକାର ରଙ୍ଗ ବୋଳିଥିଲେ, ଏବେ ପ୍ରବାସୀ ଭାରତୀୟଙ୍କ ପାଇଁ ରଙ୍ଗ ବୋଳା ଯାଉଛି। ପ୍ରବାସୀ ଭାରତୀୟ ଆସି ଦେଖନ୍ତୁ ଯେ ଓଡ଼ିଶାରେ ଆଉ ଅଭାବ ନାହିଁ, ଅସହାୟ ନାହିଁ, ବିକାଶର ରାସ୍ତାରେ ଓଡ଼ିଶା ଚାଲିଛି। ତେଣୁ ଆମେ ଚିତ୍ରରେ ଦର୍ଶାଉଛୁ, କିନ୍ତୁ ଗରିବ ଦୂରୀକରଣ ନାହିଁ। ଏବେ ବି ମାଗଣା ଚାଉଳ ପ୍ରତି ଲୋକ ଲମ୍ବା ଲାଇନ୍, ତେଣୁ ସୁଭଦ୍ରା ଯୋଜନା ପାଇଁ ମହିଳାମାନଙ୍କ ଭିତରେ ପିଟାପିଟି। ତେଣୁକରି ଇଏ ଅଭାବ ବୋଧ ଭିତରେ ଅସହାୟ ମଣିଷକୁ ସାହସ ଦେବା ଅପେକ୍ଷା ଚିତ୍ର ବଦଳିଲେ କ'ଣ ଚରିତ୍ର ବଦଳିଯିବ? ଇଏ ରଙ୍ଗ ବୋଳିକି ପ୍ରବାସୀ ଭାରତୀୟଙ୍କୁ ତୁମେ ରଙ୍ଗ ଦେଖିବାକୁ ଆଣୁନ। ଏ ପ୍ରବାସୀ ଯଦି ପ୍ରବାସୀ ଭାରତୀୟଙ୍କୁ ତାଙ୍କର ଐତିହାସିକ ସ୍ଥାନ ବୁଲେଇ ନେବ, ଏହାର ବହୁତ ଜିନିଷ ଅଛି।
ଚରିତ୍ର ବଦଳିବା ଦରକାର।
ପ୍ରାକୃତିକ ସୁନ୍ଦର ଭିତରେ ଓଡ଼ିଶା ରହିଛି। ସବୁ 480 କିଲୋମିଟର ବେଳାଭୂମି, ସୁନ୍ଦର ପାହାଡ଼, ସୁନ୍ଦର ବନଭୂମି। କୋରାପୁଟ ଯାଆନ୍ତୁ, କନ୍ଧମାଳ ଯାଆନ୍ତୁ, ପ୍ରକୃତି କୂଳରେ ହଜିଗଲା ଭଳିଆ, ମଜିଗଲା ଭଳିଆ ପରିବେଶ ଅଛି। ତାଙ୍କୁ ଏ ଯେଉଁ କ'ଣ କହିଲେ ଶସ୍ତା ରଙ୍ଗ ବୋଳିକିରି ତାଙ୍କୁ ଏ ଚିତ୍ର କାହିଁ ଦେଖାଯାଉ ଭୁବନେଶ୍ୱରରେ? କେବଳ ଏ ଠିକାଦାରଙ୍କୁ ଠକିବା ପାଇଁ ସୁଯୋଗ ମିଳିଛି। ଇଏ ରଙ୍ଗ ରହିଲେ ହେଲା। ଆରେ ବାବୁ, ଭୁବନେଶ୍ୱରଟା ହେଉଛି ଭୁବନେଶ୍ୱରଟା କେହି ନୁହେଁ କାହାର। ଭୋରେ ଭୁଆଁ ବରେ ବନେଇବେ, ନେରେ ନେବେ, ସୋରେ ସୋ ପ୍ରଭୃତି ବଜେଇ ରଖିବେ, ରରେ ରସାଳିଆ କଥା କହିବେ। କଥା ସହିତ ରଙ୍ଗ ବୋଳି ଦେଇଛନ୍ତି। ଏ ରଙ୍ଗ ଉପରେ ଯେ ସରକାରଙ୍କ ଢଙ୍ଗ ବଦଳୁ, ରଙ୍ଗ ବଦଳିବା ଗୋଟେ ସାମୟିକ ଭାବେ, ଆଜି ରଙ୍ଗ ଅଛି କାଲି ଛାଡ଼ିଯିବ। ତ ମନ ଭିତରେ ଏମିତି ରଙ୍ଗ ଲଗାଅ ଯେମିତି ସେ ରଙ୍ଗ ସଦାବେଳେ ରହିବ।
ଯେ 24 24 24ରେ ଗଲା, ଏବେ 25 ଆସୁଛି, 25ରେ କ'ଣ ହବ?
25ରେ କହିଲା ଏଫୁଲୁ ସେଫୁଲ ଆଜି ଉଡ଼ି ବୋଲେ ଭଅଁର, ନୂଆବର୍ଷ ନେଇ ସେନାପତି ଉପହାର, ଗୁଣୁ ଗୁଣୁ ତାନେ କହିଯାଏ କାନେ, 2024କୁ ଭୁଲିଯାଅ, 2025 ରଖିଥିବ ମନେ।